ଜଗନ୍ନାଥ। ଆଶା ସମସ୍ତେ କୁଶଳରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ଓ ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗ। 2025 ମସିହା ଜୁଲାଇ ମାସ 13 ତାରିଖ ରବିବାର, ଆଷାଢ଼ ମିଥୁନ 29 ଦିନ, ରବି ଅଛନ୍ତି ମିଥୁନ ରାଶିରେ। ଶ୍ରାବଣ ମାସ କୃଷ୍ଣପକ୍ଷ ତୃତୀୟା ତିଥି ରାତ୍ର 1ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ଶ୍ରବଣ ନକ୍ଷତ୍ର ଦିନ 7ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ। ମକର ଚନ୍ଦ୍ର ରାତ୍ର 7ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ପ୍ରୀତିଯୋଗ ରାତ୍ର 7ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ବାଣିଜ୍ୟକରଣ ଦିନ 1ଟା ବାଜି 27 ମିନିଟ୍ ପରେ। ବିଷ୍ଟିକରଣ ରାତ୍ର 1ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 19 ମିନିଟ୍। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 25 ମିନିଟ୍ 20 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ ରାତ୍ରି 1ଟା ବାଜି 2 ମିନିଟ୍ ପରେ ନୈଋତ କୋଣରେ। ରିକ୍ତା ତିଥି ମଙ୍ଗଳ ସପ୍ତ ବିଷ୍ଟିକରଣ ଦୋଷ ହେତୁ ସୂର୍ଯ୍ୟୋଦୟରୁ ଦିନ 1ଟା ବାଜି 27 ମିନିଟ୍ ମଧ୍ୟେ ଯାତ୍ରା ଶୁଭ। ଆଗ୍ନେୟ କୋଣ, ପୂର୍ବ ଦିଗ, ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 7ଟା ବାଜି 33 ମିନିଟ୍ ପରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 7ଟା ବାଜି 33 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ସିଂହ ରାଶିର ଏବଂ ରାତ୍ରି 7ଟା ବାଜି 33 ମିନିଟ୍ ପରେ ମିଥୁନ ଓ ମୀନ ରାଶିର ରହିଛି ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥାଏ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିଦେବେ ଓ ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ଘରୁ ବାହାରୁଥିବେ। ପ୍ରଥମ ରଜୋଦର୍ଶନ ରଜଶ୍ଚକ୍ରେ ବିଧବା ଶାନ୍ତି କରଣୀୟ। ଦିନ 7ଟା ବାଜି 38 ମିନିଟ୍ ପରେ ସର୍ବସମ୍ପନ୍ନା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ପୋଟଳ ଭକ୍ଷଣ ନିଷେଧ, ବିବିଧ ଶରଣ। ଶୁଭକର୍ମ ରହିଛି ସୂର୍ଯ୍ୟୋଦୟରୁ ଦିନ 1ଟା ବାଜି 27 ମିନିଟ୍ ମଧ୍ୟେ 22 ଓ 23 ନକ୍ଷତ୍ର ନବଦଳ ଦ୍ୱାରହଣ, ନୌକା ଚାଳନ, ଯାତ୍ରା, ନାମକରଣ, ନିଷ୍କ୍ରାମଣ, ହୋମାଦି ସ୍ୱସ୍ଥୟନ, ଔଷଧକରଣ ଓ ସେବନ, ହଳ ପ୍ରବାହ, ବୀଜ ବପନ, ଧାନ୍ୟ ସ୍ଥାପନ, ନାଟ୍ୟାରମ୍ଭ, ରାଜଦର୍ଶନ। ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 38 ମିନିଟ୍ ମଧ୍ୟେ 22 ନକ୍ଷତ୍ର ନବଶଯ୍ୟା ସନ୍ନ୍ୟାଦୁପଭୋଗ, ବାଣିଜ୍ୟକରଣ। ଦିନ 7ଟା ବାଜି 38 ମିନିଟ୍ ପରେ ଦିନ 1ଟା ବାଜି 27 ମିନିଟ୍ ମଧ୍ୟେ 23 ନକ୍ଷତ୍ରେ ଅଳଙ୍କାର ଭୂଷଣ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ପ୍ରାତଃ 6ଟା ବାଜି 56 ମିନିଟ୍ରୁ 9ଟା ବାଜି 20 ମିନିଟ୍ ମଧ୍ୟେ, ଦିନ 11ଟା ବାଜି 44 ମିନିଟ୍ରୁ 2ଟା ବାଜି 8 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ରୁ ରାତ୍ରି 8ଟା ବାଜି 1 ମିନିଟ୍ ମଧ୍ୟେ, 11ଟା ବାଜି 13 ମିନିଟ୍ରୁ 1ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ବେଳା ରହିଛି ଦିନ 4ଟା ବାଜି 32 ମିନିଟ୍ରୁ ଅପରାହ୍ନ 5ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି ବାରବେଳା ଓ କାଳବେଳା ଦିନ 10ଟା ବାଜି 14 ମିନିଟ୍ରୁ 1ଟା ବାଜି 28 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 1ଟା ବାଜି 16 ମିନିଟ୍ରୁ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ତ୍ୟାଗ କରି ମାହେନ୍ଦ୍ର ବେଳା କିମ୍ବା ଅମୃତ ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ଆପଣଙ୍କ କାର୍ଯ୍ୟ ସୁରୁଖୁରୁରେ ତାହା ସମ୍ପାଦନ ହୋଇପାରିବ। ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ନିଷ୍ଠୁର ଚିତ୍ତ, ବୃଷ ରାଶି ଅସମ୍ମାନ, ମିଥୁନ ରାଶି କାର୍ଯ୍ୟହାନି, କର୍କଟ ରାଶି ସୁସମ୍ବାଦ ପ୍ରାପ୍ତି, ସିଂହ ରାଶି ଘାତଚନ୍ଦ୍ର, କନ୍ୟା ରାଶି ସଫଳତା, ତୁଳା ରାଶି କାର୍ଯ୍ୟବାଧା, ବିଛା ରାଶି ଦ୍ରବ୍ୟ ଲାଭ, ଧନୁରାଶି ସମ୍ମାନ ପ୍ରାପ୍ତି, ମକର ରାଶି ଦେବକାର୍ଯ୍ୟ, କୁମ୍ଭ ରାଶି ମନସ୍ତାପ, ମୀନ ରାଶି ସନ୍ତାନ ସୁଖ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ତେବେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ଆମେ ଜାଣିଛୁ ଯେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ମହାପ୍ରଭୁଙ୍କର ସୁନାବେଶ ହୁଏ। ତାପରେ ମହାପ୍ରଭୁ ଯାଆନ୍ତି ଯୋଗ ନିଦ୍ରାରେ। କ'ଣ ପ୍ରକୃତରେ ମହାପ୍ରଭୁ ଯୋଗ ନିଦ୍ରାରେ ଯାଆନ୍ତି କି? ଯିଏକି ନାରାୟଣ ବିଷ୍ଣୁ ସୃଷ୍ଟିର ପାଳନକର୍ତ୍ତା, ସିଏ ଯଦି ଶୋଇବେ ତାହେଲେ ଆମର ସୃଷ୍ଟି ଚାଲିବ କିଭଳି? ତେବେ ନାରାୟଣ ସତରେ କ'ଣ 4 ମାସ ଶୋଇପଡ଼ନ୍ତି? ଯଦି ପାଳନକର୍ତ୍ତା ଶୋଇବେ ତାହେଲେ ସଂସାର ତ ପୁରା ଠପ୍ ହୋଇଯିବ। ଭଗବାନ ବିଷ୍ଣୁ ତାଙ୍କର ଯୋଗ ନିଦ୍ରାରେ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରନ୍ତି, କାରଣ ମାୟା ହେଉଛି ଭୌତିକ ଜଗତର ଅଧିଷ୍ଠାତ୍ରୀ ଦେବୀ। ଯୋଗମାୟା ତାଙ୍କର ଏକ ରୂପ, ଯାହା ମାଧ୍ୟମରେ ଯୋଗ ନିଦ୍ରା ଘଟେ ଏବଂ ଭଗବାନ ବିଷ୍ଣୁ ନିଦ୍ରାରେ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରିପାରନ୍ତି। ତେବେ ଆଜି ପାଇଁ ଏତିକି। ଜଗତର ମଙ୍ଗଳ କାମନା କରି ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।